ଓଡ଼ିଶା ମାନଚିତ୍ରରୁ ହଜିଗଲାଣି ସୀମାନ୍ତ ଗାଁ, ବଢ଼ୁଛି ଆନ୍ଧ୍ରର ଦବଦବା। ଦିନେ ଅଧେ ବି ପଡ଼ୁନି ସରକାରୀ ବାବୁଙ୍କ ପାଦ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ପଡ଼ୋଶୀ ରାଜ୍ୟ ମୁହାଁ ହେଲେଣି ଲୋକେ। ଆଧାର କାର୍ଡଠୁ ନେଇ ଆବାସ ଘର, ରାସନ କାର୍ଡଠୁ ନେଇ ସ୍ୱାସ୍ଥ୍ୟ କାର୍ଡ ଓ ଭତ୍ତା ଟଙ୍କା ସବୁ ଦେଉଛନ୍ତି ଆନ୍ଧ୍ର ସରକାର। ସବୁ ସରକାରୀ ଯୋଜନା ହାତ ପାନ୍ତାରେ ପାଉଛନ୍ତି ଦୋରାଗୁଡ଼ା ବାସିନ୍ଦା। ଯେଉଁ ଗାଁ 15 ବର୍ଷ ତଳେ ଓଡ଼ିଶାରେ ଥିଲା, ତାହା ଏବେ ଆନ୍ଧ୍ର ପ୍ରଶାସନର କବ୍ଜାରେ।
ଓଡ଼ିଶା ବାଟେ କିଛି ନା ଆମକେ ଚାଉଳ କାର୍ଡ଼ ନାଇଁ, ରେସନ କାର୍ଡ଼ ନାଇଁ, ଖାଇବା ଖାଦ୍ୟ କିଛି ନାଇଁ। ତ ଆନ୍ଧ୍ରା ବାଟେ ଆମକେ ଦେଖିଲାନି, ଆନ୍ଧ୍ରା ବାଟେ ବୋଲେ କାମକେ ଓଡ଼ିଶା କିଛି ଆମକେ ନା।
ଚିତ୍ରକୁଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଦୋରାଗୁଡ଼ା ଗାଁ କିଛି ବର୍ଷ ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ ଅଧୀନରେ ଥିଲା। କିଛି ବର୍ଷ ପୂର୍ବରୁ ଏହି ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତ ଅଧୀନରେ ଥିଲା। ଦୀର୍ଘ ବର୍ଷ ଧରି ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିଲେ। କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁନଥିଲା। ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଥିଲେ। ବାରମ୍ବାର ଗୁହାରି କରିବା ସତ୍ତ୍ୱେ କିଛି ସୁଫଳ ମିଳୁନଥିଲା। ଶେଷରେ ନିରାଶ ହୋଇ ଗ୍ରାମବାସୀ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଉପରେ ଭରସା କଲେ। ଏବେ ଆନ୍ଧ୍ର ପକ୍ଷରୁ ସେମାନଙ୍କୁ ମିଳୁଛି ସବୁ ସୁବିଧା।
ଆମେ ଏଠି କିଛି ନାହିଁ, ଓଡ଼ିଶା ପଟେ କିଛି ନାହିଁ, ବାକି ଆନ୍ଧ୍ରା ପଟେ ଉଠିଆଇଲୁ। ଓଡ଼ିଶା ସରକାର ଦେଖବାକେ ଖଣ୍ଡେ କାମକେ ଅସୁବିଧା ଫରକ କଲା, ଆମକେ ନ ଦେବାକେ ଆନ୍ଧ୍ରା ପଟେ ପକାଇଲୁ। ଆମକୁ ଆନ୍ଧ୍ରା ସୁବିଧା ଦେଲାନି, ଚାଉଳ ଦେଲାନି, ଡାବୁ ଦେଲାନି, ପେନ୍ସନ୍ 4000 ଲେଖା ଦେଲାନି। ଆମକୁ ଆନ୍ଧ୍ରା ସରକାର ସେ ଆମକୁ ଖଣ୍ଡେ ସୁବିଧା କଲା କିଆ।
ଗ୍ରାମବାସୀଙ୍କ କହିବା କଥା, ଦୋରାଗୁଡ଼ା ଗାଁକୁ ଯିବାକୁ ହେଲେ ନଦୀ ଡେଇଁ ଯିବାକୁ ପଡୁଛି। ଆଜି ପର୍ଯ୍ୟନ୍ତ ଗାଁକୁ ସଂଯୋଗ ପାଇଁ ରାସ୍ତାଟିଏ ହୋଇପାରିଲା ନାହିଁ। ମୌଳିକ ସୁବିଧା ପାଇଁ ସରକାରୀ ବାବୁଙ୍କୁ ବହୁତ ନେହୁରା ହେବା ପରେ ବି କୌଣସି ଫଳ ମିଳିପାରିନି। ହେଲେ ଆନ୍ଧ୍ର ପ୍ରଶାସନ ନିଜ ପଞ୍ଚାୟତକୁ ସଂଯୋଗ କରି ଦୋରାଗୁଡ଼ା ଗାଁକୁ କଚ୍ଚା ରାସ୍ତା କରିସାରିଲାଣି, ଯାହାଫଳରେ ଦୈନନ୍ଦିନ ଜୀବନ ପୂର୍ବ ତୁଳନାରେ ଅଧିକ ସହଜ ହୋଇଛି। ସରକାରୀ ବାବୁ ଯଦି ଆମ ସମସ୍ୟାର ସମାଧାନ କରିଥାନ୍ତେ, ତାହେଲେ ଆମେ ଆଜି ଓଡ଼ିଶାରେ ଥାନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି।
ସବୁ ସୁବିଧା ମିଳିଲାନି, ସବୁ ଚାଉଳ କାର୍ଡ଼ ମିଳିଲା, ରେସନ କାର୍ଡ଼ ମିଳିଲା, ଆଧାର କାର୍ଡ଼ ମିଳିଲା, ଘର ଦେଲାନି, କରେଣ୍ଟ ଦେଲା ବେ, ପାନି ଦେଲା ବେ, ଆର କାଇଟା ସବୁ ଦେଲା, ସବୁ ସେ ଆନ୍ଧ୍ରାର ଲୋକ ସେ ଦେଖିଗଲାନି ଆମକେ। ଓଡ଼ିଶାର ସରକାର ମାନେ ଆମକେ ସୁବିଧା କରବାର ହେଲେ ଆମେ ଆନ୍ଧ୍ରା ନ ଯାଇତୁ।
ଦୋରାଗୁଡ଼ା ଗାଁରେ ଏବେ ସ୍କୁଲ, ମେଡିକାଲ ଭଳି ବିକାଶମୂଳକ କାର୍ଯ୍ୟ ଆନ୍ଧ୍ର ପ୍ରଶାସନ ଦ୍ୱାରା ଦ୍ରୁତଗତିରେ ଚାଲିଛି। ପଡ଼ୋଶୀ ରାଜ୍ୟଠାରୁ ବିଭିନ୍ନ ସରକାରୀ ଯୋଜନା ପାଉଥିବାରୁ ଦୋରାଗୁଡ଼ା ଗ୍ରାମବାସୀ ମଧ୍ୟ ଆନ୍ଧ୍ର ମୁହାଁ ହେଲେଣି। ତେବେ ଦୋରାଗୁଡ଼ା ଗାଁକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Prameya digital.